ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଗଣେଶ ପୂଜା ପାଳିତ ହୋଇଯାଇଛି ବୋଲି ଜଣାପଡ଼ିଛି। ବ୍ଲକର ତହସିଲ ଅଫିସ, ମେଡିକାଲ ଗଣିଆ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ସାଧନ ଗଣିଆ, ବ୍ଲକ କଲୋନୀ, କେସି ନୋଡାଲ, ବିଜୟନଗର ମଳିକ ସାହି, ବେଲପଡ଼ା ହାଇସ୍କୁଲ, ରାସଙ୍ଗ, କିଶୋର ପ୍ରସାଦ ଆଡ଼କଟା, ଛାମୁଣ୍ଡିଆ ହାଇସ୍କୁଲ ସହିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ +2 ଓ +3 ମହାବିଦ୍ୟାଳୟ ଗଣିଆ, DRR C Samantaray ମହାବିଦ୍ୟାଳୟ ଗଣିଆ, ବନମାଳୀ ବାରିକ +2 ଓ +3 ମହାବିଦ୍ୟାଳୟରେ ଧୁମଧାମରେ ପାଳିତ ହୋଇଯାଇଛି। ବିଶେଷ କରି ଗଣିଆ ବ୍ଲକ କଲୋନୀରେ ବିଡିଓ ଶୁଭ୍ର ସିରିଏଲ ପଟେଲ ଓ ଗଣିଆ ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ାଙ୍କ ସହିତ ଅଫିସର ଅନ୍ୟ କର୍ମଚାରୀମାନେ ଗଣେଶ ପୂଜା କରିବା ସହିତ ମହୁରୀ ଅନ୍ତର୍ଯାମୀ ମହାପାତ୍ର, ମନୋଜ ମଲ୍ଲିକ, ଶିବ ରାଉତ, ଶେଷଦେବ ଶିରୋମଣି, କବି ପଟ୍ଟନାୟକ ସହଯୋଗ କରିଥିଲେ ବୋଲି ଜଣାପଡ଼ିଛି। କୋଭିଡ କଟକଣା ଯୋଗୁଁ ଗଣେଶ ପୂଜା ବନ୍ଦ ଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସହିତ ଅଞ୍ଚଳବାସୀଙ୍କର ଖୁସିର ଲହରୀ ଦେଖିବାକୁ ମିଳିଛି। ବିଶେଷ ଆକର୍ଷଣ ବିଜୟନଗର ମଳିକ ସାହିର ବଡ଼ ଗଣେଶ ମୂର୍ତ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।